କରୋନାକୁ ନେଇ ରାଜ୍ୟ ସରକାରଙ୍କ ବିସ୍ଫୋରକ ଆକଳନ। ଏବେଠୁ ସଂକ୍ରମଣ ରୋକା ନ ଗଲେ ମେ ଶେଷ ବେଳକୁ ଦେଶରେ 10 ଲକ୍ଷ ଏବଂ ଓଡ଼ିଶାରେ 36,000 ଆକ୍ରାନ୍ତ ଆଶଙ୍କା। ରାଜ୍ୟକୁ ବିଦେଶ ଫେରନ୍ତା 100 ଜଣଙ୍କ ଉପରେ ସନ୍ଦେହ। କରୋନା ପାଇଁ ଆଜି ମଝିରାତିରୁ ସାରା ଓଡ଼ିଶା ଲକଡାଉନ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। ମୁକାବିଲା ପାଇଁ ନୂଆ କାର୍ଯ୍ୟକ୍ରମ ମୋ ଜୀବନ। ଲକଡାଉନ ସୁଯୋଗ ଉଣ୍ଡି ମାତିଛନ୍ତି ଅସାଧୁ ବେପାରୀ। ବାରିପଦାରେ ଜବତ ହେଲା ଆଳୁ ଭର୍ତ୍ତି ଟ୍ରକ୍। ପରିବା ବଜାରରେ ମନ ଇଚ୍ଛା ଦରକୁ ନେଇ ଗ୍ରାହକ ଛାନିଆ। କଳାବଜାରୀଙ୍କ ବିରୋଧରେ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତି ଗରମ କି ଅତି ଥଣ୍ଡା ପରିବେଶରେ ମରେନି କରୋନା ଭାଇରସ। ଆଣ୍ଟିବାୟୋଟିକ୍ରୁ ଗରମ ପାଣି, ସାଲାଇନ୍ କି ରସୁଣ ସେବନ ଦ୍ୱାରା ବି ମିଳେନି ଉପଶମ। ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲା ହୁ। କରୋନା ଲକଡାଉନ ପାଇଁ ଆର୍ଥିକ ନିୟମ କୋହଳ କଲେ ସୀତାରମଣ। ଜୁନ୍ 30କୁ ଘୁଞ୍ଚିଲା IT O GST ଦାଖଲ ତାରିଖ। ବ୍ୟାଙ୍କରେ ସର୍ବନିମ୍ନ ଜମା ନିୟମ କୋହଳ। 3 ମାସ ଯାଏ ସବୁ ଏଟିଏମ୍ରୁ ବିନା ଦେୟରେ ଉଠାଣ। ଏବଂ କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ। ଅଣସଂଗଠିତ କ୍ଷେତ୍ର ଶ୍ରମିକ ଓ କ୍ଷୁଦ୍ର ବ୍ୟବସାୟୀଙ୍କର ବି ସମଦଶା। ସେସ୍ ଫଣ୍ଡରୁ ସହାୟତା ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ପ୍ୟାକେଜ ଘୋଷଣା କରିବାକୁ ଦାବି।